କଳିଙ୍ଗନଗରର ଆସିଆନା ଆପାର୍ଟମେଣ୍ଟରେ ଅଛୁ। ଆପଣ ସେ ଚିତ୍ର ମଧ୍ୟ ଆମେ ଦେଖାଇବୁ ଯେ ଜଣେ ଇଞ୍ଜିନିୟରଙ୍କ ଘରେ ରେଡ୍ ଚାଲିଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ବର୍ତ୍ତମାନ ଦେଖନ୍ତୁ, ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି କେଉଁଭଳି ଭାବରେ ରହିଛି। ସିଧାସଳଖ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଞ୍ଜିନିୟର ନିଜେ ବସିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି କାର୍ତ୍ତିକେଶ୍ୱର ରାଉଳ, ଭଞ୍ଜନଗରରେ କାର୍ଯ୍ୟରତ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ କାର୍ଯ୍ୟ କରୁଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ। ସେ ମଧ୍ୟ ବସିଛନ୍ତି। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ସେ କିନ୍ତୁ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଟଙ୍କା କେଉଁଠୁ ଆସିଲା, ଏତେ ଟଙ୍କା ସେ କେଉଁଠୁ ଆଣିଥିଲେ, ସେସବୁର ପ୍ରଶ୍ନର ଉତ୍ତର ସେ ଦେଉନାହାନ୍ତି। କିନ୍ତୁ ଆପଣଙ୍କୁ ମୁଁ ସେ ଟଙ୍କା ଗୁଡ଼ିକ ଦେଖାଇବାକୁ ଚାହିଁବି ଯେ ଭିଜିଲାନ୍ସର ଅଧିକାରୀମାନେ କେଉଁଭଳି ଭାବରେ ଟଙ୍କା ଗଣୁଛନ୍ତି। ଆପଣ ହୁଏତ ଓଡ଼ିଶାର ଯେଉଁ ଭିଜିଲାନ୍ସ ରେଡ୍ର ଇଏ ଗୋଟେ ଇତିହାସ ବୋଲି ମଧ୍ୟ କୁହାଯାଇପାରେ। ଓଡ଼ିଶାର ବଡ଼ ଭିଜିଲାନ୍ସ ରେଡ୍ ଭିତରେ ଇଏ ଗୋଟିଏ ବଡ଼ ରେଡ୍। ଆପଣ ଦେଖୁଛନ୍ତି ପୁଳା ପୁଳା ଟଙ୍କା। ହୁଏତ ଆପଣ ଏମିତି ଟଙ୍କା ଦେଖିନଥିବେ ଯେଉଁଠି 2 କୋଟିରୁ ଅଧିକ କ୍ୟାସ୍ ଆପଣଙ୍କ ଆଖି ସାମ୍ନାରେ ଥିବ ଆଉ ଅଧିକାରୀମାନେ ଗଣାରେ ଲାଗିଥିବେ। ଇଏ ହୁଏତ ଗୋଟିଏ ବଡ଼ ଚିତ୍ର ଏବଂ ବଡ଼ ଦୁର୍ନୀତି ବୋଲି କୁହାଯାଉଛି। ତାହା ତ ଭିଜିଲାନ୍ସର ଅଧିକାରୀମାନେ ନିହାତି ଭାବରେ ସାମ୍ବାଦିକ ସମ୍ମିଳନୀ କରି ପରବର୍ତ୍ତୀ ସମୟରେ କହିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 କୋଟିରୁ ଅଧିକ ଟଙ୍କା ବାହାରିବା ଏବଂ ତାଙ୍କର ରାଜଧାନୀରେ ଡୁମଡୁମାରେ ଏବଂ ଖଣ୍ଡଗିରିରେ ବିଭିନ୍ନ ଜାଗାରେ, ରାଜଧାନୀର ବିଭିନ୍ନ ଜାଗାରେ ଆପାର୍ଟମେଣ୍ଟ ରହିଛି, ଘର ରହିଛି ଏବଂ ପାଖାପାଖି 4-5ଟି ପ୍ଲଟ୍ ରହିଛି ଏବଂ ତାଙ୍କର ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଲଙ୍ଗଳେଶ୍ୱରରେ ବର୍ତ୍ତମାନ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠାରେ ରହିଛନ୍ତି ଏବଂ ଭଞ୍ଜନଗରରେ ଯେଉଁ କ୍ୱାର୍ଟର ରହିଛି ସେ କ୍ୱାର୍ଟରରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ରେଡ୍ ଚାଲିଛି, କିନ୍ତୁ ବରିଷ୍ଠ ଅଧିକାରୀମାନେ ଟଙ୍କା ଗଣି ପାରୁନାହାନ୍ତି। ଟଙ୍କା ଗଣି ଗଣି ଅଫିସର ନୟାନ୍ତ। ଇଏ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି ଯେ ବିଡ଼ା ବିଡ଼ା ଟଙ୍କା ଆଉ ଟଙ୍କା ଗଣୁଛନ୍ତି ଅଫିସର। ଆପଣ ସୁନା ମଧ୍ୟ ରହିଛି, ଅଧ କିଲୋରୁ ଅଧିକ ସୁନା ରହିଥିବା କଥା ଭିଜିଲାନ୍ସର ଏସ୍ପି ମଧ୍ୟ କହିସାରିଛନ୍ତି। ମ୍ୟାଡ଼ାମ ଅନୁପମା ଜେମ୍ସ ଯେଉଁଭଳି ଭାବରେ ଗଣମାଧ୍ୟମକୁ ବ୍ରିଫିଂ କରୁଥିଲେ ଏବଂ କହୁଥିଲେ ଯେ ଆମେ ମଧ୍ୟ ତାଜୁବ ହେଇଗଲୁ ଏତେ ଟଙ୍କା ଦେଖିକି, ଏତେ ପ୍ରପର୍ଟି ଦେଖିକି, ଏତେ ସମ୍ପତ୍ତି ଦେଖିକି। ଆଉ ଓଡ଼ିଶାର କେଉଁ କେଉଁ ଜାଗାରେ ସବୁ ଟଙ୍କା ରହିଛି, କେଉଁ କେଉଁ ଜିଲ୍ଲାରେ ସେ ଟଙ୍କା ରଖିଥାଇ ପାରନ୍ତି, ଆଉ କାହା କାହା ନାଁରେ ରଖିଥାଇ ପାରନ୍ତି, ଆଉ ତାଙ୍କର ସମ୍ପର୍କୀୟମାନେ କିଏ କିଏ ରହିଛନ୍ତି, ସେ ସବୁ ତ ନିହାତି ଭାବରେ ତଦନ୍ତ ଚାଲିଛି। କିନ୍ତୁ ଇଏ ଯେଉଁ ଟଙ୍କା ଜବତ ବର୍ତ୍ତମାନ ସମୟରେ ହୋଇଛି 2 କୋଟି ଟଙ୍କା, ଆପଣ ଦେଖନ୍ତୁ ଇଏ ପୁଳା ପୁଳା ଟଙ୍କା, ଇଏ ନିହାତି ଭାବରେ ଓଡ଼ିଶା ଭିଜିଲାନ୍ସର ଇତିହାସରେ ଇଏ ଗୋଟିଏ ବଡ଼ କଥା, ବଡ଼ ସଫଳତା ମଧ୍ୟ ଆମେ କହିପାରିବା। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଆପଣ ଏମିତି ଟଙ୍କା ଦେଖି ଆପଣ ମଧ୍ୟ ତାଜୁବ ହୋଇଯାଉଥିବେ। ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ଥକିଯିବା, ନୟାନ୍ତ ହେବା ଇଏ ସ୍ୱାଭାବିକ କଥା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯିଏ କରପସନରେ ଛନ୍ଦି ହୋଇଛନ୍ତି, ଯାହାଙ୍କ ନାଁରେ ବର୍ତ୍ତମାନ ଦୁର୍ନୀତିର କଥା ଆସୁଛି, ସିଏ କିନ୍ତୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ସାମ୍ନାରେ କିଛି କହୁନାହାନ୍ତି, ଗଣମାଧ୍ୟମ ସାମ୍ନାରେ କିଛି କହୁନାହାନ୍ତି। ଆପଣ ଦେଖନ୍ତୁ କେମିତି ମେସିନ୍ ଲାଗିଛି ଟଙ୍କା ଗଣିବା ପାଇଁ, ଯେଉଁ ମେସିନ୍ ବ୍ୟବହାର ହେଉଛି ସେ ମେସିନ୍ରେ ଏଠି ଭିଜିଲାନ୍ସର ଜଣେ ବରିଷ୍ଠ ଅଧିକାରୀ ଟଙ୍କା ଗଣୁଛନ୍ତି। ସେ ମଧ୍ୟ ଟଙ୍କା ଗଣି ଗଣି ହାଲିଆ ହୋଇଗଲେଣି ବୋଲି ଆମକୁ କହୁଥିଲେ, ନୟନ୍ତ ହୋଇଗଲେଣି, ତାଙ୍କୁ ମଧ୍ୟ ଥକ୍କା ଲାଗିଲାଣି। ଆଉ କେତେ ସମୟ ଗଣିବେ? କାଲିଠୁ ଆଜି 2 ଦିନ ହୋଇଗଲାଣି ଟଙ୍କା ଗଣା ଚାଲିଛି। ତ ନିହାତି ଭାବରେ ଜଣେ ଅଧିକାରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଏ ଟଙ୍କା ଦେଖି ଯେ ଏତେ ଟଙ୍କା ଏ ଅଧିକାରୀ କେଉଁଠୁ ଆଣିଥିଲେ। ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ ଏତେ ଟଙ୍କା କେମିତି ଆଣିପାରନ୍ତି? ସେ ପ୍ରଶ୍ନର ଉତ୍ତର ସେ ନିଜେ ହିଁ ଦେବେ। ଗଣମାଧ୍ୟମ ଆଗରେ କିଛି କହୁନାହାନ୍ତି, ନୀରବରେ ବସିଛନ୍ତି। ସେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ଏତେ ଟଙ୍କା ତାଙ୍କର ଜବତ ହେଉଛି, ଏତେ ଘର ରହିଛି, ଏତେ ଗୁଡ଼ିକ ସମ୍ପତ୍ତି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜବତ କରୁଛି। ସେ ମଧ୍ୟ ବର୍ତ୍ତମାନ ନୀରବରେ ବସିଛନ୍ତି। ଆପଣଙ୍କୁ ତାଙ୍କ ଚିତ୍ର ମଧ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ସୁରେଶକୁ ଟିକେ ଅନୁରୋଧ କରିବି ତାଙ୍କ ଚିତ୍ର ଦେଖାଇବା ପାଇଁ। ସେ ପୁରା ଶାନ୍ତ ଭାବରେ ବସିଛନ୍ତି, ପୁରା ନମ୍ର, ପୁରା ନୀରବ, କିଛି କହୁନାହାନ୍ତି। ସେ ଏତେ ଟଙ୍କା କୋଉଠୁ ଆଣିଛନ୍ତି, କେମିତି ଏତେ ଟଙ୍କା ରଖିଛନ୍ତି ତାହା କହୁନାହାନ୍ତି। କିନ୍ତୁ ଆମେ ମଧ୍ୟ ତାଙ୍କୁ ପ୍ରଶ୍ନ କରିବା ପାଇଁ ଚେଷ୍ଟା କରୁଛୁ। ସାର୍, ଟିକେ କିଛି କହିବେ କି ଟଙ୍କା କୋଉଠୁ ଆଣିଲେ ସବୁ?
ଆର ମାସକୁ 4 ଲକ୍ଷ ଦରମା।
କିଛି ଆପଣ କରପସନ କରିନାହାନ୍ତି?
ନା।
ଆଉ ଏତେ ଟଙ୍କା କେମିତି ଆସିଲା ସାର୍?
ମୋର ପୁଅ, ଝିଅ, ଜ୍ୱାଇଁ, ମୁଁ 5 ଜଣ ଚାକିରି କରୁଛୁ।
ଦେଖନ୍ତୁ, ସେ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି, କନକ ନ୍ୟୁଜ୍ରେ ପ୍ରଥମ ଥର ପାଇଁ ମୁହଁ ଖୋଲୁଛନ୍ତି ଏବଂ ସେ କହୁଛନ୍ତି ଯେ ମୁଁ ଟଙ୍କା ରଖିନାହିଁ। ଏତେ ଟଙ୍କା କୋଉଠୁ ଆସିଲା ସାର୍?
ମୋର ପୁଅ, ଝିଅ, ଜ୍ୱାଇଁ, ମୋର 3 4 ଜଣ ଦରମା 4.5 ଲକ୍ଷ ଟଙ୍କା।
ସାର୍, ଏଇ ଯୋଉ ଘର ସବୁ ଅଛି ରାଜଧାନୀରେ, କେତେ ଘର ଅଛି, କେତେ ଜମି ଅଛି, ଏତେ ଟଙ୍କା କଣ ଆସିଲା?
ମୋର ଜମି କିଛି ନାହିଁ।
ଘର ଗୁଡ଼ିକ ରହିଛି ଆପଣଙ୍କର, ଆପାର୍ଟମେଣ୍ଟ ରହିଛି?
ଘର ତିନିଟା ଅଛି।
2 ମହଲା, 3 ମହଲା, 2 BHK, 3 BHK ସବୁ ଘର ଆପଣ କିଣିଛନ୍ତି?
ହଁ, ଗୋଟେ ଗୋଟେ 3 ମହଲା 2 ମହଲା କୋଉଠି ଅଛି? ଗୋଟେ ନାହିଁ।
ଇଏ କରପସନ ଆପଣ କରୁନାହାନ୍ତି?
ନା।
ଆଉ ଏତେ ଟଙ୍କା କୋଉଠୁ ଆସିଲା ସାର୍?
ଏତେ ଟଙ୍କାର ହିସାବ ମୁଁ ଦେବି।
ଆପଣ ହିସାବ ଦେବେ ତ?
ହଁ।
ଦେଖନ୍ତୁ, ଆପଣ ଶୁଣୁଛନ୍ତି କେଉଁଭଳି ଭାବରେ ସେ ଅନେକ ସମୟର ନିରବତା ପରେ ସେ ମୁହଁ ଖୋଲିଛନ୍ତି ଏବଂ ସେ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ଯେ ଇଏ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଟଙ୍କା ଜବତ କରାଯାଉଛି, ଯେଉଁ ପ୍ରପର୍ଟି ବର୍ତ୍ତମାନ ଜବତ କରାଯାଉଛି, ଇଏ ସବୁ ତାଙ୍କର 5 ଜଣଙ୍କର ସମ୍ପତ୍ତି ବୋଲି ସେ କହୁଛନ୍ତି। ସେ ଏକୁଟିଆ ରୋଜଗାର କରିନାହାନ୍ତି। ମାସକୁ ତାଙ୍କର 4 ଲକ୍ଷରୁ ଅଧିକ ଟଙ୍କାର ଦରମା ଥିବା କଥା ମଧ୍ୟ ସେ କହୁଛନ୍ତି। ଏବଂ ଭିଜିଲାନ୍ସ ବର୍ତ୍ତମାନ ଯେଉଁଭଳି ଭାବରେ ତଦନ୍ତ ଆରମ୍ଭ କରିଛି, ପୁଳା ପୁଳା ଟଙ୍କା ଗଣୁଛି। ଭିଜିଲାନ୍ସର ଏସ୍ପି ନିଜେ ରହିଥିଲେ, ଏଠାରେ ଉପସ୍ଥିତ ଥିଲେ। କେମିତି ଟଙ୍କା ଗଣା ହେଉଥିଲା, କେଉଁ କେଉଁ ଦିଗକୁ ନେଇକି ତଦନ୍ତକୁ ଆଗକୁ ନିଆଯାଇପାରିବ, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି, ଇନକ୍ୱାରି ଚାଲିଛି। କିନ୍ତୁ ତାର ଭିତରେ ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯାହାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି, ସିଏ ବଡ଼ କଥା କହୁଛନ୍ତି ଯେ ଇଏ ଟଙ୍କା ମୁଁ କରପସନ୍ କରିନାହିଁ। ତ ସେ କୋର୍ଟରେ ନିହାତି ଭାବରେ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ସେ ନିହାତି ଭାବରେ କହିବେ ବୋଲି ସେ କହୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଇଏ ଯେଉଁ ଭିଜୁଆଲ ରହିଛି, ଇଏ ଭିଜୁଆଲ ହିଁ ବର୍ତ୍ତମାନ ସମୟରେ ସ୍ପଷ୍ଟ କରୁଛି ଯେ କୋଉଠି ନା କୋଉଠି ଗୋଟିଏ କରପସନ୍ ହେଇଛି ଏବଂ ନିହାତି ଭାବରେ ଗୋଟିଏ ବଡ଼ ସଫଳତା ଭିଜିଲାନ୍ସ ହାତରେ ଲାଗିଛି। ନିଜେ ଯିଏ ଆଚାର୍ଯ୍ୟ ସାର୍ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଟଙ୍କା ଗଣାରେ ବ୍ୟସ୍ତ ଅଛନ୍ତି। ସେ ବିବ୍ରତ ହୋଇପଡ଼ୁଛନ୍ତି, ଯେହେତୁ ଏତେ ଗୁଡ଼ିକ ଟଙ୍କା, ସେ ଥକି ପଡ଼ିଲେଣି। କେମିତି ଏତେ ଗୁଡ଼ିକ ଟଙ୍କା ଗଣାଯାଇପାରେ? ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି ଗତକାଲିଠୁ ଆଜି ପର୍ଯ୍ୟନ୍ତ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବି ଗଣି ଚାଲିଛନ୍ତି ଟଙ୍କା ଏବଂ ପୁଳା ପୁଳା ସୁନା ରହିଛି ଏବଂ ଗଣିବା ବର୍ତ୍ତମାନ ତାଙ୍କ ପକ୍ଷରେ ଚ୍ୟାଲେଞ୍ଜିଂ ରହିଛି ବା ମୁସ୍କିଲ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାଜଧାନୀରେ ତାଙ୍କର ଯେଉଁ ଘର ଗୁଡ଼ିକ ରହିଛି, 5ଟି 6ଟି ଘର ସେ କେମିତି କରିଛନ୍ତି, ତାହା କୋର୍ଟରେ ସେ କହିବେ ବୋଲି ସେ କହୁଛନ୍ତି। ଏବଂ ଆପଣ ଦେଖୁଛନ୍ତି କେମିତି ଟଙ୍କା ଗଣା ଚାଲିଛି, କାଉଣ୍ଟିଂ ହେଉଛି, କେତେ ଟଙ୍କା ରହିଛି ଗୋଟିଏ ଗୋଟିଏ ବଣ୍ଡଲରେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ସେ ଭିଜିଲାନ୍ସର ଅଧିକାରୀମାନେ ଗଣୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ସୁନା ବିସ୍କୁଟ ସବୁ ରହିଛି, ଆପଣ ମଧ୍ୟ ଦେଖିଲେ ତାଜୁବ ହୋଇଯିବେ। ଇଏ ସୁନାର ବିସ୍କୁଟ ହୁଏତ ଆପଣ କେବେ ଦେଖିନଥିବେ। ଆପଣ ଦେଖନ୍ତୁ, ଜଣେ ଅଧିକାରୀ ସୁନାର ବିସ୍କୁଟ ରଖିଥିଲେ, ଅଏସ କରୁଥିଲେ, ସେ ଅଏସକୁ ଭଲ ପାଉଥିଲେ ଏବଂ ଏମିତି ସୁନା ରଖୁଥିଲେ। ସୁନା ପିନ୍ଧିବା ତାଙ୍କର ଗୋଟେ ଅଏସ ବୋଲି ସେ ଯାହା ଜଣାପଡ଼ୁଛି। ଇଏ ଯେଉଁ ପୁଳା ପୁଳା ଟଙ୍କା, ଇଏ ଟଙ୍କା ଦେଖିଲେ ଜଣାପଡ଼ୁଛି ଯେ ଟଙ୍କାର ସାମ୍ରାଜ୍ୟରେ ସେ ଶୋଉଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ସେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କେମିତି ଭିଜିଲାନ୍ସକୁ ସମ୍ମୁଖୀନ କରିବେ, ସେ କଥା ସେ ଚିନ୍ତା କରୁଛନ୍ତି। ଏବଂ ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ଭିଜିଲାନ୍ସର ଅଧିକାରୀମାନେ ଟଙ୍କା ଗଣୁଛନ୍ତି। ଓଡ଼ିଶା ଭିଜିଲାନ୍ସର ଇତିହାସରେ ଇଏ ଗୋଟିଏ ବଡ଼ ରେଡ୍ ଏବଂ ବଡ଼ ସଫଳତା ମଧ୍ୟ କୁହାଯାଇପାରେ। ଭିଜିଲାନ୍ସର ଯିଏ ଏସ୍ପି ଥିଲେ, ସେ ମଧ୍ୟ ଆମକୁ କହିଛନ୍ତି ଯେ ବର୍ତ୍ତମାନ ମଧ୍ୟ ଇଏ ସମ୍ପତ୍ତିର ଆକଳନ କରାଯାଇ ନାହିଁ, ଆହୁରି ମଧ୍ୟ ସମ୍ପତ୍ତି ଥାଇପାରେ। ରାଜ୍ୟର ବିଭିନ୍ନ ଜାଗାରେ ସମ୍ପତ୍ତି ଥିବା ନେଇ ମଧ୍ୟ ସେମାନେ ଅନୁମାନ କରୁଛନ୍ତି, ଆକଳନ କରାଯାଉଛି, ସ୍ୱତନ୍ତ୍ର ଟିମ୍ ସବୁ ଗଠନ କରାଯାଇଛି। ଆପଣ ଦେଖିଛନ୍ତି, ଓଡ଼ିଶା ଭିଜିଲାନ୍ସ ଏଇ ମାସେ 2 ମାସ ଭିତରେ ବଡ଼ ବଡ଼ ଅଧିକାରୀଙ୍କୁ ଛନ୍ଦା ଯାଇଛି ବା ଯେଉଁମାନେ କରପସନ୍ କରିଥିଲେ, ଯେଉଁମାନେ ଟଙ୍କାର ପାହାଡ଼ ଉପରେ ବସୁଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଆଖି ରହିଛି ସମସ୍ତଙ୍କ ଉପରେ, ସମସ୍ତଙ୍କ ଉପରେ ନଜର ରହିଛି ଭିଜିଲାନ୍ସ ପକ୍ଷରୁ। ଏବଂ ଗୋଟିଏ ପରେ ଗୋଟିଏ ଅଧିକାରୀ ଆହୁରି ମଧ୍ୟ ଏମିତି ଜାଲରେ ପଡ଼ିବେ ବୋଲି ଆମେ ଆଶା ରଖିବା। ଏବଂ ରାଜ୍ୟରେ କରପସନ୍ କେଉଁଭଳି ଭାବରେ ଫ୍ରି ହୋଇପାରିବ, ଦୁର୍ନୀତି ମୁକ୍ତ ଓଡ଼ିଶା କେଉଁଭଳି ଭାବରେ ଗଠନ ହୋଇପାରିବ, ସେ ଦିଗରେ ବର୍ତ୍ତମାନ ଭିଜିଲାନ୍ସର ତତ୍ପରତାକୁ ନେଇକି ମଧ୍ୟ ସବୁ ଦିଗରେ ପ୍ରଶଂସାର ସୁଅ ଛୁଟୁଛି। ଭିଜିଲାନ୍ସ ଏସ୍ପି ବର୍ତ୍ତମାନ ଯେଉଁ କଥା କହୁଥିଲେ ଯେ ଓଡ଼ିଶାରେ ଏମିତି ଅନେକ ଆଗକୁ ରେଡ୍ ହେବ, ଅନେକ ଅଧିକାରୀ ମଧ୍ୟ ପଞ୍ଝାରେ ପଡ଼ିବେ, ସମସ୍ତଙ୍କ ଉପରେ ବର୍ତ୍ତମାନ ନଜର ରହୁଛି। ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ଆଗକୁ ଆଗାମୀ ଦିନରେ ସମସ୍ତଙ୍କ ଘରେ ରେଡ୍ କରାଯିବ ଏବଂ ଟଙ୍କା ଗୁଡ଼ିକୁ ମଧ୍ୟ ଜବତ କରାଯିବ। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି ଭଞ୍ଜନଗରର, ସିଏ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ନୀରବରେ ବସିଛନ୍ତି ଏବଂ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଇଏ ଟଙ୍କାର ହିସାବ ମୁଁ କୋର୍ଟରେ ଦେବି। ଭିଜିଲାନ୍ସ ଯେଉଁଭଳି ଭାବରେ ବର୍ତ୍ତମାନ କହୁଛନ୍ତି, ସେ ତାହା ନିହାତି ଭାବରେ ଗୋଟିଏ ଭିଜିଲାନ୍ସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। କୋର୍ଟରେ ସେ ସବୁ ହିସାବ ଦେବେ ବୋଲି କହୁଛନ୍ତି। ଆଉ କେତେ ସମୟ ଟଙ୍କା ଗଣା ଚାଲିବ, ସେ କଥା ତ ନିହାତି ଭାବରେ ସେ ହିଁ କହିପାରିବେ। ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ଟଙ୍କା ଗଣୁଛନ୍ତି, ଆପଣ ମଧ୍ୟ ଟଙ୍କା ଦେଖୁଛନ୍ତି। କେଉଁ କେଉଁ ଜାଗାରେ ଆହୁରି ରେଡ୍ ହେଇପାରେ, ଆଉ କେଉଁ କେଉଁ ଜାଗାରେ ଯେଉଁ ଜିଲ୍ଲା ସବୁ ରହିଛି, ସେସବୁ ଜିଲ୍ଲାରେ ଅଧିକରୁ ଅଧିକ ଟଙ୍କା ଥାଇପାରେ, ଜମି ଥାଇପାରେ, ତାକୁ ନେଇକି ମଧ୍ୟ କେଉଁ କେଉଁ ଜାଗାରେ ତାଙ୍କର ସବୁ ଘର ରହିଛି, ତାକୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ନଜରରେ ରଖିଛନ୍ତି। ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱରର ଇଏ ଯେଉଁ ଆପାର୍ଟମେଣ୍ଟ ରହିଛି, ଇଏ ଆପାର୍ଟମେଣ୍ଟରେ କେମିତି 7ରୁ 8 ଜଣ ଅଧିକାରୀ ବର୍ତ୍ତମାନ ଟଙ୍କା ଗଣୁଛନ୍ତି। ସମସ୍ତେ ଟଙ୍କା ଗଣି ଗଣି ନୟାନ୍ତ ହୋଇଗଲେଣି। ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି।
ଆପଣ ଦେଖନ୍ତୁ, ଭିଜିଲାନ୍ସର ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଟଙ୍କା ଗଣିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ବିଭିନ୍ନ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଏତେ ଟଙ୍କାର ଜଣେ କେମିତି ଏତେ ଟଙ୍କା ଜଣେ ଘରେ ରଖିପାରେ ଏବଂ ଏତେ ସମ୍ପତ୍ତିର ମାଲିକ ଜଣେ କେମିତି ହୋଇପାରେ, ଜଣେ ସାଧାରଣ ଆସିଷ୍ଟାଣ୍ଟ ଇଞ୍ଜିନିୟର କେଉଁଭଳି ଭାବରେ ଏତେ ଟଙ୍କା ରଖିପାରନ୍ତି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ତିଆରି କରୁଛି। ଏବଂ ଆମେ ମଧ୍ୟ ଯିଏ ରହିଛନ୍ତି ଭିଜିଲାନ୍ସର ବରିଷ୍ଠ ଅଧିକାରୀ, ବର୍ତ୍ତମାନ ଯିଏ ଭିଜିଲାନ୍ସର ଏସ୍ପି ଥିଲେ ସେ ବର୍ତ୍ତମାନ ନାହାନ୍ତି, ସେ କୌଣସି କାର୍ଯ୍ୟ ବ୍ୟସ୍ତତା ହେତୁ ସେ ଏଠୁ ଚାଲି ଯାଇଛନ୍ତି। କିନ୍ତୁ ଯେଉଁ ଆଚାର୍ଯ୍ୟ ସାର୍ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ସାର୍, ଆଉ କେତେ ସମୟ ଲାଗିବ ଏ 2 କୋଟି ଟଙ୍କା ଗଣିବା ପାଇଁ?
ଇଏ ଆଉ 5-6 ଘଣ୍ଟା ଲାଗିବ।
କେତେ ସମୟ ହେଲାଣି ଏମିତି ଟଙ୍କା ଗଣା ଚାଲିଛି?
ଆମେ ସନ୍ଧ୍ୟାବେଳୁ ଚାଲିଛି, ଏ ରାତି ଆହୁରି ଡେରି ହେବ।
ଆପଣଙ୍କର କେତୋଟି ଟିମ୍ କୋଉ କୋଉ ଜାଗାରେ ସବୁ ଇନକ୍ୱାରି କରୁଛନ୍ତି, କଣ ଚାଲିଛି?
ଅନ୍ୟ ଟିମ୍ ମାନଙ୍କର କାମ ସରିଯାଇଛି ସକାଳୁ, ଏଇ ଟିମ୍ର ଏବେ ଚାଲିଛି, ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଇଛି।
ଭୁବନେଶ୍ୱରର କୋଉ କୋଉ ଜାଗାରେ ପ୍ରପର୍ଟି ଅଛି, କଣ ଅଛି, କଣ ଆପଣଙ୍କ ପାଖରେ ତଥ୍ୟ ଅଛି?
ଭୁବନେଶ୍ୱରରେ ତାଙ୍କର 2ଟା ଫ୍ଲାଟ୍, ଗୋଟେ ବିଲ୍ଡିଂ ଅଛି, ଆଉ ଅଦର 8ଟା ପ୍ଲଟ୍ ଅଛି। ଭୁବନେଶ୍ୱରରେ ଗୋଟେ ପ୍ଲଟ୍ ଅଛି।
ସାର୍, ଇଏ ଯୋଉ ଟଙ୍କା ସବୁ, ଯୋଉ ସୁନା ସବୁ, କେତେ ସୁନା ବାହାରିଛି କଣ କହିବେ?
ସୁନାର ତ ବର୍ତ୍ତମାନ ପେମେଣ୍ଟ ହେଇନି, ଆଉ କ୍ୟାସ୍ ହେଉଛି ମୋର୍ ଦେନ୍ ମାନେ ଆରାଉଣ୍ଡ 2 କ୍ରୋର୍ସ, ଆରାଉଣ୍ଡ 2 କ୍ରୋର୍ସ ଗଣା ଚାଲିଛି, କାହିଁକିନା ଆମେ ନ ଗଣିବା ଯାଏଁ ଏକୁରେଟ୍ କହିପାରିବାନି।
ଆପଣ ଦେଖନ୍ତୁ କିଭଳି ଭାବରେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଟଙ୍କା ଗଣିବା ପାଇଁ ଆହୁରି 6 ଘଣ୍ଟା ବା 5 ଘଣ୍ଟା ଲାଗିପାରେ ବୋଲି ସେ କହୁଛନ୍ତି। ଏବଂ ସେ ମଧ୍ୟ ଟଙ୍କା ଗଣି ଗଣି ହାଲିଆ ହୋଇସାରିଲେଣି, ନୟାନ୍ତ ହୋଇସାରିଲେଣି। ଏବଂ ଭିଜିଲାନ୍ସର ରେଡ୍ ଇତିହାସରେ ଇଏ ଗୋଟିଏ ବଡ଼ ରେଡ୍ ବୋଲି କୁହାଯାଉଛି, ଯେହେତୁ ନଗଦ ଟଙ୍କା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 2 କୋଟିରୁ ଅଧିକ ଟଙ୍କା, ପୁଳା ପୁଳା ଟଙ୍କା ଆପଣଙ୍କ ଆଖି ସାମ୍ନାରେ ଅଛି। ଭିଜିଲାନ୍ସ ଅଧିକାରୀମାନେ କେଉଁଭଳି ଭାବରେ ଗଣୁଛନ୍ତି ଆପଣ ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏତେ ଟଙ୍କା କେମିତି ଆଣିପାରିଲେ, କେଉଁଠୁ ଆଣିଲେ, ସେ କଥା ମଧ୍ୟ ଭିଜିଲାନ୍ସର ଅଧିକାରୀମାନେ ଚିନ୍ତା କରୁଛନ୍ତି। କିନ୍ତୁ ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି କାର୍ତ୍ତିକେଶ୍ୱର ରାଉଳ, ସେ କହୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ ଯେଉଁ ଟଙ୍କା ସବୁ ଜବତ କରିଛନ୍ତି, ଯେତେ ପ୍ରପର୍ଟି ସବୁ ତାଙ୍କ ପାଖରେ ରହିଛି ସେ ସବୁ ତାଙ୍କର ସମ୍ପତ୍ତି ନୁହଁ, ଏଥିରେ 5-6 ଜଣଙ୍କର ପ୍ରପର୍ଟି ରହିଛି ବୋଲି ସେ କହୁଛନ୍ତି ଏବଂ କୋର୍ଟରେ ମଧ୍ୟ ସେସବୁକୁ ସେ ପେଶ କରିବେ ବୋଲି କହୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ବିଭିନ୍ନ ଜାଗାରେ ବର୍ତ୍ତମାନ ତାଙ୍କର ଯେଉଁ ରେଡ୍ ଚାଲିଛି, ବର୍ତ୍ତମାନ ସବୁ ଜାଗାରେ ସମ୍ପତ୍ତିର ଆକଳନ ସରିସାରିଛି। ଭୁବନେଶ୍ୱରର ଏଇ ବାସଭବନରେ ତାଙ୍କର ରେଡ୍ ଚାଲି, ସମ୍ପତ୍ତିର ଯେଉଁ କାଉଣ୍ଟିଂ ଚାଲିଛି, ଇଏ ଆଉ 6 ଘଣ୍ଟା ପରେ କାଉଣ୍ଟିଂ ଶେଷ ହେବ। କେତେ ଟଙ୍କା ଅଛି ଆକୁରେଟ୍ ଗୋଟେ ଚିତ୍ର ଆସିବ ଏବଂ ଗଣମାଧ୍ୟମରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ପ୍ରେସ୍ ରିଲିଜ୍ ଦିଆଯିବ ବୋଲି ମଧ୍ୟ ବରିଷ୍ଠ ଅଧିକାରୀମାନେ କହୁଛନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ନମ୍ବରିଂ କରାଯାଉଛି, କେତେ ଟଙ୍କା ରହିଛି ସେସବୁକୁ ଯେଉଁ ବରିଷ୍ଠ ଅଧିକାରୀ ଆଚାର୍ଯ୍ୟ ସାର୍ ଅଛନ୍ତି ସେ ଗଣୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ଅଧିକାରୀମାନେ ତାକୁ ସବୁ ନମ୍ବରିଂ କରୁଛନ୍ତି, କାଉଣ୍ଟ କରୁଛନ୍ତି। ସେ ଟଙ୍କା ବଣ୍ଡଲ ଗୁଡ଼ିକୁ ବର୍ତ୍ତମାନ ସମୟରେ ରଖାଯାଉଛି। ତ ବଡ଼ କଥା ହେଉଛି ଭିଜିଲାନ୍ସ ଏ ତମାମ ଦିଗ ଉପରେ ନଜର ରଖିବ ନିହାତି ଭାବରେ। ଆଉ କେଉଁଠି କେଉଁଠି ପ୍ରପର୍ଟି ଥାଇପାରେ, କାହା କାହା ନାଁରେ ଥାଇପାରେ, ଆଉ କେଉଁ କେଉଁ ସମ୍ପର୍କୀୟଙ୍କ ନାଁରେ ଟଙ୍କା ରହିଛି କି, ଯଦି ରହିଛି ତାକୁ କେଉଁଭଳି ଭାବରେ ସାମ୍ନାକୁ ଅଣାଯାଇପାରିବ ତା ଉପରେ ମଧ୍ୟ ନଜର ରହିଛି। ଭିଜିଲାନ୍ସର ଏସ୍ପି ମଧ୍ୟ ସେଇ କଥା କହୁଥିଲେ ଯେ ବର୍ତ୍ତମାନ କିଛି କୁହାଯାଇପାରିବ ନାହିଁ, ଯେହେତୁ ବର୍ତ୍ତମାନ କାଉଣ୍ଟିଂ ଚାଲିଛି, ଗଣନା ଚାଲିଛି, ଆହୁରି ମଧ୍ୟ କେଉଁ କେଉଁ ଜାଗାରେ ସବୁ ରହିଛି ପ୍ରପର୍ଟି ତା ଉପରେ ମଧ୍ୟ ନଜର ରହିଛି। 2 ଦିନ ହୋଇଗଲାଣି ଏମିତି ଗଣନା ଚାଲିଛି ଏବଂ ଏଇ କାଉଣ୍ଟିଂ ଚାଲିଛି। ତ ନିହାତି ଭାବରେ ଆଉ 5ରୁ 6 ଘଣ୍ଟା ଭିତରେ ଗଣା ସରିବ ଟଙ୍କା ବୋଲି ଅନୁମାନ କରାଯାଉଛି, ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ସମସ୍ତେ ଟଙ୍କା ଗଣି ଗଣି ଅଫିସରମାନେ ଥକି ଗଲେଣି। ଆପଣ ଦେଖୁଛନ୍ତି ତାର ସିଧାସଳଖ ଚିତ୍ର ଏବଂ ତାଜା ଚିତ୍ର ଯେ କେଉଁଭଳି ଭାବରେ 2 କୋଟିରୁ ଅଧିକ ଟଙ୍କାକୁ 5-7 ଜଣ ଅଫିସର ଏଠାରେ ଗଣୁଛନ୍ତି ଏବଂ ଟଙ୍କା ଗଣି ଗଣି ଅଫିସର ବର୍ତ୍ତମାନ ସମୟରେ ନୟାନ୍ତ। ଆପଣ ବର୍ତ୍ତମାନ ସମୟର ଯେଉଁ ଟଙ୍କା ଗଣା ଚାଲିଛି ଆପଣ ତା ଚିତ୍ର ଦେଖୁଥିଲେ ଏବଂ କେତେ ସମୟ ଲାଗିବ ଏଇ ପ୍ରଶ୍ନର ଉତ୍ତରରେ ବରିଷ୍ଠ ଅଧିକାରୀମାନେ କହିଛନ୍ତି ପାଖାପାଖି ଆଉ 5 ଘଣ୍ଟାରୁ 6 ଘଣ୍ଟା ସମୟ ଲାଗିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ବାବୁ ଜଣକ, ଯାହାଙ୍କର ବର୍ତ୍ତମାନ ସମୟରେ ଭଞ୍ଜନଗରରେ ଯିଏ କାର୍ଯ୍ୟରତ ଥିଲେ, ସିଏ ପୈତୃକ ସମ୍ପତ୍ତି କେତେ ରଖିଛନ୍ତି, କେଉଁ କେଉଁ ଜାଗାରେ ତାଙ୍କର ପ୍ରପର୍ଟି ରହିଛି, ପ୍ୟାରେଣ୍ଟାଲ ପ୍ରପର୍ଟି କେତେ ରହିଛି ଏବଂ ଭୁବନେଶ୍ୱରରେ ଯେଉଁ 3ଟି ଘର ରହିଛି ସିଏ ଘର କାହା ପଇସାରେ କିଣାଯାଇଛି, ଇଏ ବାବୁ ନିଜ ପଇସାରେ କିଣିଛନ୍ତି ନା ଆଉ କାହା ପଇସାରେ କିଣିଛନ୍ତି, ଭୁବନେଶ୍ୱରରେ ଯେଉଁ ଜମି ରହିଛି ସେ ଜମିର ମୂଲ୍ୟ କେତେ ରହିଛି, ସେ ଜମି କୋଉଠୁ କିଣିଥିଲେ, ତାହାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ତିଆରି ହୋଇଛି। କେବଳ ଭୁବନେଶ୍ୱରର ଭଞ୍ଜନଗର ଆଉ ଯେଉଁ ରହିଛି ଗଞ୍ଜାମର ଲଙ୍ଗଳେଶ୍ୱର, ସେ ସବୁ ଜାଗାକୁ ଛାଡ଼ିଦେଲେ ରାଜ୍ୟର ଆଉ କେଉଁ କେଉଁ ଜାଗାରେ କେତେ ପ୍ରପର୍ଟି ରହିଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ସେମାନେ ଚିନ୍ତା କରୁଛନ୍ତି ଏବଂ ସେ ସବୁ ଅଞ୍ଚଳକୁ ବା ସବୁ ଏରିଆ ଉପରେ ବର୍ତ୍ତମାନ ଭିଜିଲାନ୍ସର ନଜର ରହିଛି। କେଉଁ କେଉଁ ଜାଗାରେ କେତେ ଟଙ୍କା ଥାଇପାରେ ତାହା ତ ନିହାତି ଭାବରେ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଓଡ଼ିଶା ଭିଜିଲାନ୍ସ ଇତିହାସରେ ଇଏ ଗୋଟେ ବଡ଼ ରେଡ୍ ବୋଲି ଆମେ କହିପାରିବା, ଯେହେତୁ 2 କୋଟିରୁ ଅଧିକ ନଗଦ ଟଙ୍କା ବର୍ତ୍ତମାନ ସମୟରେ ଜବତ କରିଛି ଭିଜିଲାନ୍ସ ଏବଂ ତାର କାଉଣ୍ଟ ମଧ୍ୟ ଚାଲିଛି, ଗଣା ଚାଲିଛି। ଅଧିକାରୀମାନେ ଟଙ୍କା ଗଣି ଗଣି ଥକିଗଲେଣି। ସେମାନେ ମଧ୍ୟ ବର୍ତ୍ତମାନ କହୁଛନ୍ତି ଯେ ଆଉ 5ରୁ 6 ଘଣ୍ଟା ଭିତରେ ଏଇ ଟଙ୍କା ଗଣା ସରିବ ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ଆସନ୍ତାକାଲି ଭିଜିଲାନ୍ସ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସାମ୍ବାଦିକ ସମ୍ମିଳନୀ କରାଯିବ ଯେ ଏଇ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏତେ ଟଙ୍କା ରଖିଛନ୍ତି, ଆଉ କାହା କାହା ନାଁରେ ପ୍ରପର୍ଟି ସବୁ ରଖିଛନ୍ତି, ଇଏ ଅଧ କିଲୋରୁ ଅଧିକ ସୁନା କେମିତି ଆଣିଛନ୍ତି, ସେ ଯେଉଁ ସୁନାର ବିସ୍କୁଟ ରହିଛି ସେ ସୁନା ବିସ୍କୁଟକୁ ସେ କେମିତି ଆଣିଛନ୍ତି, କେଉଁଠୁ ଆଣିଛନ୍ତି, ତାର ଯେଉଁ କାଗଜପତ୍ର ରହିଛି ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ରଖିଛି ଏବଂ ତାଙ୍କ ନାଁରେ ପାଖାପାଖି 37 ଲକ୍ଷରୁ ଅଧିକ ଟଙ୍କାର ତାଙ୍କ ନାଁରେ ଇନ୍ସୁରାନ୍ସ ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସବୁ ରହିଛି ତାକୁ ବର୍ତ୍ତମାନ ସମୟରେ ସିଜ୍ କରାଯାଇଛି। ସବୁ ଆକାଉଣ୍ଟରେ କେତେ ଟଙ୍କା ଅଛି ତାହା ବର୍ତ୍ତମାନ କାଉଣ୍ଟ କରାଯାଉଛି। ପାଖାପାଖି 2 କୋଟିରୁ ଅଧିକ ଟଙ୍କା ତାଙ୍କର ସବୁ ବିଭିନ୍ନ ବ୍ୟାଙ୍କରେ ଥିବା କଥା କୁହାଯାଉଛି। କିନ୍ତୁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ କହିବା କଥା 5 ଜଣ 6 ଜଣଙ୍କର ଇଏ ହେଉଛି ପ୍ରପର୍ଟି, ତାଙ୍କର ଏକା ପ୍ରପର୍ଟି ନୁହଁ। ତାଙ୍କର ମାସକୁ ଦରମା 4 ଲକ୍ଷରୁ ଅଧିକ ଟଙ୍କା ବୋଲି ସେ କହୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ତମାମ ଦିଗ ଉପରେ ବର୍ତ୍ତମାନ ଭିଜିଲାନ୍ସର ନଜର ରହିଛି। ଭିଜିଲାନ୍ସ ପଞ୍ଝାରେ ନିଜେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି ଏବଂ ଟଙ୍କା ଗଣା ଚାଲିଛି। ଆଉ 5ରୁ 6 ଘଣ୍ଟା ଭିତରେ ଟଙ୍କା ଗଣା ସରିବ। ଆଉ ସବୁ ଗଣନା ପରେ ଭିଜିଲାନ୍ସ ପକ୍ଷରୁ ଗୋଟେ ସ୍ପଷ୍ଟ ଭାବରେ ତାଲିକା ତିଆରି କରାଯିବ ଯେ କେଉଁଠି କେତେ ଟଙ୍କା ରହିଛି, ତାର ସ୍ୱତନ୍ତ୍ର ତାଲିକା ଗୋଟେ ଜାରି କରାଯିବ ଏବଂ ସ୍ୱତନ୍ତ୍ର ଭାବରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।